ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ନମସ୍କାର ସମସ୍ତ ଅଭିଭାବକ, ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ ଏବଂ ଆଜିର କାଳାଂଶକୁ ସ୍ୱାଗତ ଜଣାଇ ମୁଁ ଆଜିର ବିଷୟକୁ ଏଠି ଆରମ୍ଭ କରୁଛି। ପିଲାମାନେ, ଆରମ୍ଭ କରିବା, ଦେଖିବା, ଜାଣିବା ବିଭିନ୍ନ ବିଷୟକୁ। ତୁମେ ଆଗରୁ ବହୁତ ବିଷୟରେ ଜାଣିଛ। ଆଜି ଗୋଟେ ମୁଁ ଦେଖାଉଛି। ଆମେ ବିଭିନ୍ନ କାର୍ଯ୍ୟକୁ ବିଭିନ୍ନ କ୍ରିୟାକଳାପ ମାଧ୍ୟମରେ ଆମେ ବିଭିନ୍ନ କାର୍ଯ୍ୟ କରୁଛେ ନାହିଁ କି? କରୁଛ ନା ନାହିଁ? ଆଚ୍ଛା, ବିଭିନ୍ନ କ୍ରିୟା କରିବା ଦ୍ୱାରା ଆମର ବିଭିନ୍ନ ପ୍ରକାର ବିକାଶ ମଧ୍ୟ ହେଉଛି। ଆମ ଶରୀରର ବିଭିନ୍ନ ଅଂଶର ବିକାଶ ପାଇଁ ଆମେ ବିଭିନ୍ନ ପ୍ରକାର କ୍ରିୟାକଳାପ କରିଥାଉ। ସେଇଥିରୁ ମୁଁ ଆଜି ଗୋଟେ, କେତେବେଳେ ଆମେ ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ଆମର ବିଭିନ୍ନ ଶରୀରର ବିଭିନ୍ନ ବିକାଶ ହେଇଥାଉଛି। ଯେତେବେଳେ ଆମେ ଦୌଡ଼ୁଛୁ ବା ଦୌଡ଼ୁଛୁ, ଖେଳୁଛୁ, ଆଉ ଯେତେବେଳେ ବି ଆମେ ବିଭିନ୍ନ ଯେତେବେଳେ ଯେଉଁ କାର୍ଯ୍ୟ କରୁଛୁ, ଚାଲୁଛୁ, ସାଧାରଣତଃ ଆମେ ଚାଲିଲେ ମଧ୍ୟ ଆମର ଗୋଟେ ଶରୀରର ବିକାଶ ହୋଇଥାଏ। ସେମିତି ଆଜି ଗୋଟେ କ୍ରିୟାକଳାପ କରିବା, ଯେଉଁଟାକି ବିଭିନ୍ନ ବଳ ପ୍ରୟୋଗ କରିକିରି ମଧ୍ୟ ଆମେ ବିଭିନ୍ନ କାମ କରିଥାଉଛୁ, ଆଉ ସେଥିରେ ବି ଆମର ଶରୀରର ବିଭିନ୍ନ ବିକାଶ ହେଇଯାଉଛି, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ବିକାଶ ହେଇଥାଉଛି। କିନ୍ତୁ ଆଜି ଗୋଟେ ମୁଁ ସେଇ ବଳ ପ୍ରୟୋଗରେ ଗୋଟେ କ୍ରିୟାକଳାପ କରି ଦେଖେଇବି। ଆମେ ଦେଖିବା, ଘରେ ମଧ୍ୟ ସେ କ୍ରିୟାକଳାପଟି ଆମେ କରିବା। ବୁଝିପାରୁଛ ପିଲାମାନେ? ଆଚ୍ଛା, ଦେଖିଲ ପିଲାମାନେ, ମୁଁ ଏବେ ତୁମକୁ କ'ଣ ଦେଖାଉଛି, କ'ଣ ଆଣିଛି? ଇଏ ହେଉଛି ସ୍ପ୍ରିଙ୍ଗ। ଇଏ ହେଉଛି କ'ଣ ନା ସ୍ପ୍ରିଙ୍ଗ। ମୁଁ ଗୋଟେ ଦୁଇଟା ସ୍ପ୍ରିଙ୍ଗ ଧରିଛି ନା? ଆଚ୍ଛା, ଏଇ ସ୍ପ୍ରିଙ୍ଗକୁ ମୁଁ ଏବେ କ'ଣ କରୁଛି ଦେଖ। ଇଏ ହେଉଛି ସ୍ପ୍ରିଙ୍ଗ। ଦେଖ କ'ଣ କଲି, ସ୍ପ୍ରିଙ୍ଗଟା କ'ଣ ହେଲା ଏବେ ଦେଖ। ଦେଖୁଛ ମୁଁ କ'ଣ କରୁଛି ସ୍ପ୍ରିଙ୍ଗକୁ? ଆଚ୍ଛା, ମୁଁ ଏବେ ସ୍ପ୍ରିଙ୍ଗକୁ କ'ଣ କଲି? ଦବଉଛି। ଏଇ ଆଉ ଗୋଟେ ସ୍ପ୍ରିଙ୍ଗକୁ ମୁଁ ଧରିଛି, ସ୍ପ୍ରିଙ୍ଗକୁ ଦବଉଛି। ବୁଝିପାରୁଛ? ଦବେଇଲି, ଦବଉଛି ନା ନାହିଁ? ଦବେଇବା ଦ୍ୱାରା ମୋର କ'ଣ ହେଉଛି? ମୁଁ କ'ଣ କରୁଛି? ବଳ ପ୍ରୟୋଗ କରୁଛି। ମୋର ବଳ ପ୍ରୟୋଗ ହେଉଛି। ଦେଖ, ଏବେ ଛାଡ଼ିଦେଲି, ସ୍ପ୍ରିଙ୍ଗଟା କ'ଣ ହେଲା? ଆଉ ଯେମିତି ଥିଲା ସେମିତି ହେଲା। ଆଚ୍ଛା, ମୁଁ ଏବେ ଯେତେବେଳେ ସ୍ପ୍ରିଙ୍ଗ ଉପରେ ବଳ ପ୍ରୟୋଗ କରୁଛି, ସ୍ପ୍ରିଙ୍ଗଟି କ'ଣ ହେଇଯାଉଛି? ପୁରା ଛୋଟ ହେଇଯାଉଛି ନା? ଦେଖ, ଏବେ ଛାଡ଼ିଦେଲି। ଛାଡ଼ିଦେବାରୁ ଆଉଥରେ ତାପରେ ପୂର୍ବରୁ ଯେମିତି ଥିଲା ସେମିତି ହେଇଗଲା, ପୂର୍ବ ସ୍ଥିତିକୁ ପଳେଇ ଆସିଲା। ଦେଖ, ଏବେ ଆଉ ଥରେ ମୁଁ ବଳ ପ୍ରୟୋଗ କଲି, ସ୍ପ୍ରିଙ୍ଗଟି ଛୋଟ ହେଇଗଲା। ବୁଝିପାରୁଛ? ଦେଖ, ଏଦ୍ୱାରା ମୋର କ'ଣ ହେଉଛି? ବଳ ପ୍ରୟୋଗ ହେଉଛି। ଯଦି ଆମେ ବଳ ପ୍ରୟୋଗ କରିପାରିବା ନ କରିବା, ତାହେଲେ ସ୍ପ୍ରିଙ୍ଗଟା ଯେମିତି ସେମିତି। ଦେଖ, ମୁଁ ଏବେ ଦେଖାଉଛି। ଦେଖ, ମୋ ହାତ ଦ୍ୱାରା ମୁଁ ଦେଖ ସ୍ପ୍ରିଙ୍ଗଟାକୁ କ'ଣ କରୁଛି। ଦୁଇଟି ହାତରେ ସ୍ପ୍ରିଙ୍ଗକୁ ବଳ ପ୍ରୟୋଗ କରୁଛି। ଦେଖ, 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 ବଳ ପ୍ରୟୋଗ କରୁଛି, ହାତରେ ଛାଡ଼ି ଦେଉଛି। ବଳ ପ୍ରୟୋଗ କରିବା ଦ୍ୱାରା ସ୍ପ୍ରିଙ୍ଗଟା କ'ଣ ହେଇଯାଉଛି ନା ଛୋଟ ହେଇଯାଉଛି। ଯେତେବେଳେ ମୁଁ ବଳ ପ୍ରୟୋଗ କରିବା ଛାଡ଼ି ଦେଉଛି, ତାହେଲେ ସ୍ପ୍ରିଙ୍ଗଟା ପୂର୍ବ ସ୍ଥିତିକୁ ବା ପୂର୍ବରୁ ଯେମିତି ଥିଲା ସେମିତି ହେଇଯାଉଛି। ପିଲାମାନେ, ଏବେ ଆମେ ସ୍ପ୍ରିଙ୍ଗକୁ ଦବେଇଲୁ, ବଳ ପ୍ରୟୋଗ କରି ସ୍ପ୍ରିଙ୍ଗକୁ ଦବଉଛୁ। କିନ୍ତୁ ଆଉ କ'ଣ କରିପାରିବା? ଆମେ ସ୍ପ୍ରିଙ୍ଗକୁ ଟାଣିପାରିବା। କ'ଣ କରିବା? ଟାଣିବା, ପୁଣି ଦବେଇବା। ଟାଣିବା, ଟାଣିବା, ଟାଣିବା ଦ୍ୱାରା କ'ଣ ହେଉଛି? ଆମର ଏଥିରେ ବି ଆମର ବଳ ପ୍ରୟୋଗ ହେଉଛି। ଏଇ ଟାଣିବା ଦ୍ୱାରା ଆମର ବଳ ପ୍ରୟୋଗ ହେଉଛି। ଯଦି ଆମେ ବଳ ପ୍ରୟୋଗ ନ କରିବା, ତାହେଲେ ସ୍ପ୍ରିଙ୍ଗ ଦେଖ କ'ଣ ହେଉଛି। ମୁଁ ଖାଲି ସ୍ପ୍ରିଙ୍ଗଟାକୁ କ'ଣ କରୁଛି? ମୁଁ ଖାଲି ଧରିଛି। ବଳ ପ୍ରୟୋଗ କରୁଛି କି? ବଳ ପ୍ରୟୋଗ କରୁନି। ତାହେଲେ ସ୍ପ୍ରିଙ୍ଗଟା ଟାଣି ହେଉଛି କି? ସ୍ପ୍ରିଙ୍ଗ ଟାଣି ହେଉଛି କି? ନାହିଁ। ଏବେ ମୁଁ ବଳ ପ୍ରୟୋଗ କରି ଦେଖ କ'ଣ ହେଉଛି। ବଳ ପ୍ରୟୋଗ କଲି, ସ୍ପ୍ରିଙ୍ଗଟି କ'ଣ ହେଲା? ଟାଣି ହେଇଗଲା। ଦେଖ, ସ୍ପ୍ରିଙ୍ଗଟା ମଧ୍ୟ ଟାଣି ହେଉଛି ନା ନାହିଁ? କେତେ ବଳ ହେଇଯାଉଛି। ଛାଡ଼ିଦେଲି, ବଳ ପ୍ରୟୋଗ ଆଉ କରୁନି। ତାହେଲେ ସ୍ପ୍ରିଙ୍ଗଟା କ'ଣ ହେଲା? ଯେମିତି ଆଗରୁ ଥିଲା ସେମିତି ଅବସ୍ଥାକୁ ପଳେଇ ଆସିଲା। ତ ଆମେ କ'ଣ କରୁଛେ? ଆମେ କ'ଣ କରିବା? ସ୍ପ୍ରିଙ୍ଗକୁ ଦବେଇବାରେ ବଳ ପ୍ରୟୋଗ କରୁଛନ୍ତି ଆଉ ଟାଣିବାରେ ମଧ୍ୟ ଆମେ ଆମର ବଳ ପ୍ରୟୋଗ ହେଉଛି। ଭଲ ଲାଗୁଛି ନା? ଦେଖ, ସେ ବଳ ପ୍ରୟୋଗ, ଏଥିରେ ଆମେ କ'ଣ କରୁଛୁ? ବଳ ପ୍ରୟୋଗ। ଯଦି ବଳ ପ୍ରୟୋଗ ନ କରିବା, ଆମେ କୌଣସି କାମ କରିପାରିବା ନାହିଁ। ଆମେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆମର ବଳ ଦରକାର। ଆମର ବଳ ନଥିଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ, ଚାଲିପାରିବା ବି ନାହିଁ। ଆମେ ସହଜରେ ଗୋଟେ ଚାଲିପାରିବା ବି ନାହିଁ। ତେଣୁ ଆମେ କ'ଣ କରୁଛୁ? ଏଇ ବଳ ପ୍ରୟୋଗ କରିବା ଦ୍ୱାରା ଆମର ଭାଇ ଭଉଣୀମାନେ କ'ଣ ହେଉଛି ଜାଣିଛ? ଆମର ବିକାଶ ହେଉଛି। କ'ଣ ନା ଆମ ଶରୀରର ଯେଉଁ ଆମ ହାତ। ଆଚ୍ଛା, ଆମେ ବଳ ପ୍ରୟୋଗ କେଉଁଥିରେ କରୁଛୁ? ହାତ ଦ୍ୱାରା ମୁଁ ବଳ ପ୍ରୟୋଗ କରୁଛି। ଏଥିରେ ମୁଁ ବଳ ପ୍ରୟୋଗ କେମିତି କରୁଛି? ହାତରେ। କାହିଁକିନା ହାତରେ ସ୍ପ୍ରିଙ୍ଗଟାକୁ ମୁଠା କରି ଧରିଛି ଆଉ ହାତରେ ମୁଁ ସ୍ପ୍ରିଙ୍ଗକୁ ଦବାଉଛି। ଦବାଇବା ଦ୍ୱାରା ମୋର ହାତରେ ମୁଁ କ'ଣ କରୁଛି? ବଳ ପ୍ରୟୋଗ କରୁଛି। ଆଉ ମୁଠା ବି, ଆଙ୍ଗୁଠିରେ ବି ବଳ ପ୍ରୟୋଗ ହେଉଛି। ଦେଖ, ଆଙ୍ଗୁଠିକି ମୁଁ କ'ଣ କରୁଛି? ମୁଠା କରି ଧରିବା ଦ୍ୱାରା ଆଙ୍ଗୁଠିକି ମଧ୍ୟ ମୁଁ ଜୋରରେ ମୁଠା କରି ଧରିଛି, ମାନେ କ'ଣ? ଆଙ୍ଗୁଠିରେ ବି ବଳ ପ୍ରୟୋଗ କରୁଛି ଆଉ ହାତରେ ବି ବଳ ପ୍ରୟୋଗ କରୁଛି ଆଉ ସ୍ପ୍ରିଙ୍ଗକୁ ଦବାଉଛି। ଏହି ବଳ ପ୍ରୟୋଗ କରିବା ଦ୍ୱାରା ଆମର କ'ଣ ହେଉଛି ଭାଇ ଭଉଣୀମାନେ? ନା ଆମର ଏଇ ଯେଉଁ ମାଂସପେଶୀ ଅଛି, ଆମ ଦେହରେ ଯେଉଁ ମାଂସପେଶୀ ଗୁଡ଼ାକ ଅଛି, ସେହି ମାଂସପେଶୀର ବିକାଶ ହେଉଛି। ଆମ ଦେହରେ ଯେଉଁ ଶିରା ପ୍ରଶିରା ଅଛି, ସୂକ୍ଷ୍ମ ସ୍ନାୟୁ ଗୁଡ଼ିକ ଅଛି, ସେଇ ସ୍ନାୟୁ ଗୁଡ଼ିକ କ'ଣ ହେବ ନା ଟାଣ ହେବ, ଶକ୍ତ ହେବ। ଏହାଦ୍ୱାରା ଆମର ଯେଉଁ ତୁମମାନଙ୍କର ସବୁ ଛୋଟ ଛୋଟ ପିଲାମାନଙ୍କ ହାତ କ'ଣ ଥାଉଛି? କଅଁଳ ନରମ ଥାଉଛି। ମାଂସପେଶୀ ଗୁଡ଼ିକ ନରମ ଥାଉଛି, ସ୍ନାୟୁ ଗୁଡ଼ିକ ଶକ୍ତ ବା ଶିରା ପ୍ରଶିରା ଗୁଡ଼ିକ ଶକ୍ତ ହେଇନଥାଉଛି। ତେଣୁ ତୁମେମାନେ କ'ଣ କରୁଛ ନା ଟିକେ କ'ଣ କାମ କଲେ ମାମା ହାତ କାଟୁଛି, ଟିକେ ଲେଖିଦେବ ଯଦି ତାହେଲେ ପେନସିଲ୍ ଧରିବ, ମାମା ହାତ କାଟୁଛି, ଖଡ଼ିରେ ଲେଖିବ, ମାମା ଖଡ଼ି ଧରିବାକୁ ହାତ କାଟୁଛି କହୁଛ ନା? ଟିକେ ଟିକେ ଛୋଟ ଛୋଟ କାମରେ ମାମା ହାତ କାଟିଲା, ହାତ କାଟିଲା, ଆଙ୍ଗୁଠି କାଟୁଛି କହୁଛ ନା? କାହିଁକି? ତୁମର ସେଗୁଡ଼ିକ ସ୍ନାୟୁ ଗୁଡ଼ିକ, ଶିରା ପ୍ରଶିରା, ମାଂସପେଶୀ ଗୁଡ଼ିକ ବହୁତ ନରମରେ ଅଛି। ତେଣୁ ଏଇସବୁ ଆମେ ଯେତେବେଳେ କାମ କରୁ, ଆମେ କରିବା, ତାହେଲେ ଆମର ମାଂସପେଶୀ ଗୁଡ଼ିକ ଟାଣ ହେବ, ଶକ୍ତ ହେବ। ସ୍ନାୟୁ ଶିରା ପ୍ରଶିରା ଗୁଡ଼ିକ, ସୂକ୍ଷ୍ମ ସୂକ୍ଷ୍ମ ସ୍ନାୟୁ ଯେଉଁ ଅଛି, ଛୋଟ ଛୋଟ ଆମ ଶରୀର ଭିତରେ ଛୋଟ ଛୋଟ ଅଛି ସ୍ନାୟୁ, ଶିରା ପ୍ରଶିରା ସବୁ ଅଛି, ସେଗୁଡ଼ିକ ଟାଣ ହେବ ଆଉ ଶକ୍ତ ହେବ। ଏହାଦ୍ୱାରା ଆମେ ଯେଉଁ କାମ କଲେ ହାତ କାଟୁଛି, ସେଇଗୁଡ଼ିକ ଆଉ ଆମର ହେବନି, ଆମର ହାତ କାଟିବନି। ଆମେ ଛୋଟ ଛୋଟ କାମ ଗୁଡ଼ିକୁ ସହଜରେ ଆଉ ଅସୁବିଧାରେ କରିପାରିବା, ଯେଉଁଦ୍ୱାରା କି ଆମକୁ କାମ କଲେ ଭଲ, କାମଟା ଆମର ଭଲ ହେଲେ ଆମକୁ ବହୁତ ମଜା ଲାଗିବ ନା ଲାଗିବନି? ଯେଉଁ କାମ ଗୁଡ଼ିକ ଆମେ କରିପାରିବାନି, ହାତ କାଟୁଛି, ସେଥିରେ ଆମ ମନ ଦୁଃଖ ହେଉଛି ନା ନାହିଁ? ତେଣୁ ଏ ଯାହା କରିବା ଦ୍ୱାରା ଆମ କାମଟି ସହଜରେ ଆଉ ସୁବିଧାରେ ହେଇପାରିବ। ଆମ ହାତ ଆଉ କିଛି ହାତ ଉପରେ ପ୍ରେସର ପଡ଼ିବ ମାନେ ହାତ କାଟିବନି। ତେଣୁ ତୁମେମାନେ ଭାଇ ଭଉଣୀମାନେ ଘରେ ଏପରି ତୁମେ ଏଇ କାମ ଦେଖିଲ, ମୁଁ ସ୍ପ୍ରିଙ୍ଗ ଦବେଇଲି, ତୁମେ ବି ସ୍ପ୍ରିଙ୍ଗ ଆଣିବ ଆଉ ଘରେ ଏହାକୁ ଏମିତି ବଳ ପ୍ରୟୋଗ କରି ଦବେଇବ। ଭଲ ଲାଗିଲା ନା? ତାଳି ତାଳି ଦିଅ ସମସ୍ତେ। କେମିତି ଲାଗିଲା? ହଉ, ଆଜିର କ୍ଲାସ୍ ଏଇଠି ରଖିବା। ରହିଲି, ନମସ୍ତେ।